ମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ସରକାରୀ ମାନ୍ୟତା ମିଳୁ, ଏହି ଦାବି ନେଇ ଆଜି ବହୁ ସଂଖ୍ୟାରେ ଆଶାକର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଲୋୟର ପିଏମଜିରେ ଧାରଣା ଦେଇଛନ୍ତି। ଆପଣ ଦେଖିପାରୁଥିବେ ଏ ଚିତ୍ର, ଶତାଧିକ ମହିଳାମାନେ, ଶତାଧିକ ଆଶାକର୍ମୀ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସି ଏଠି ଏକାଠି ହେଇଛନ୍ତି। ତାଙ୍କର ସେଇ ଯେଉଁ ଦାବି ରହିଛି ଯେ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଏହି ଦାବି ନେଇ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରିଛନ୍ତି। ସରକାରୀ ମାନ୍ୟତା ମିଳୁ, ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ଆଲୋଚନା କରିବା, ଆମ ସହିତ ଅଛନ୍ତି। ଆପଣ କ'ଣ କହିବେ, କାହିଁକି ଏ କେବଳ ସ୍ଥାୟୀ ନିଯୁକ୍ତି ନା କ'ଣ ଦାବି ରହିଛି?
ନାଇଁ, ମୁଖ୍ୟତଃ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ବିଭିନ୍ନ ଦୀର୍ଘଦିନ ଦାବି ନେଇ ଆମେ ସରକାରଙ୍କ ପାଖେ ଦାବି କଲା ପରେ ମଧ୍ୟ ତାହା ବର୍ତ୍ତମାନ ଶୁଣିନାହାନ୍ତି। କିନ୍ତୁ ବର୍ତ୍ତମାନ ଲୋକଙ୍କ ସରକାର କହୁଥିବା ମୋହନ ଭାଇଙ୍କ ସରକାର ଯେଉଁ ଆସିଛି, ତେଣୁ ତାଙ୍କ ଉପରେ ବିଶ୍ୱାସ ଅଛି। ଆମେ ଦୀର୍ଘ ଦିନର ଦାବି ବର୍ତ୍ତମାନ ଆମେ ସରକାରଙ୍କୁ ଦାବି କରୁଛୁ, ମୁଖ୍ୟତଃ ସେମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଏବଂ ଆଶା ଭଉଣୀମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଏବଂ ସେମାନଙ୍କର ଯେଉଁ ମାନହାନି ଯେଉଁ ଦରମା ଅଛି ଠିକ୍ ସମୟରେ ତାଙ୍କ ଦରମା ଦେବା ଏବଂ ତାଙ୍କ ଦରମାରେ ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା କରିନାହାନ୍ତି ସେତିକି ଦିନ ପର୍ଯ୍ୟନ୍ତ ତାଙ୍କୁ ମିନିମମ୍ 18,000 ଟଙ୍କା ଦରମା ପ୍ରଦାନ କରିବା ଏବଂ ସେମାନଙ୍କର ଯେଉଁ କାମ କରୁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁ ଆସୁଛନ୍ତି ମେଡ଼ିକାଲ PHC ମାନଙ୍କର ତାଙ୍କର ବା ମାନେ ବିଶ୍ରାମ ଗୃହ ଯୋଗାଇ ଦେବା, ଏଇଭଳିଆ କିଛି ବିଭିନ୍ନ ଦାବି ନେଇ ଆଜି ଆମେ ରାଜରାସ୍ତାରେ ଆସିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବୁ ଏବଂ ଭରସା ଅଛି ମୋହନ ସରକାରଙ୍କ ଉପରେ, ଆମର ଏ ଦାବିକୁ ସେ ନିଶ୍ଚୟ ଶୁଣିବେ। ତେଣୁ ଆଜି ଏଇ ଯେଉଁ ଆନ୍ଦୋଳନ ଅଛି ଦୀର୍ଘଦିନ ଦାବିକୁ ନେଇ ଆମେ ମୋହନ ସରକାରଙ୍କ ପାଖେ ଏ ଦାବି ପ୍ରଦାନ କରୁଛୁ।
ଆଜ୍ଞା, ଆପଣମାନଙ୍କର ଦରମା ବର୍ତ୍ତମାନ କେତେ ମିଳୁଛି ଆଉ କ'ଣ ମୁଖ୍ୟତଃ ଦାବି ରହିଛି ଯେ କେତେ ଦରମା ବୃଦ୍ଧି ପାଇଁ ଦାବି ରହିଛି?
ଆମକୁ ଦରମା 4500, ଆଉ ରାଜ୍ୟରୁ ମିଳୁଛି 3000, 7000, ଟୋଟାଲ 7000 ପାଉଛୁ ଇନସେଣ୍ଟିଭ। ଆଉ ଆମର ତ ମାସକୁ ମାସ ଦରମା ପାଉନୁ। ତାପରେ କାମ ବହୁତ ବହୁତ ବଢ଼େଇ ଦେଉଛନ୍ତି, କିନ୍ତୁ ଦରମା କମେଇ ଦେଉଛନ୍ତି। କିନ୍ତୁ ସରକାର ମାନ୍ୟତା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି କି ଆମକୁ ଗୋଟେ ଫେସିଲିଟି ପାଉନୁ ଯେ ଆମେ ମେଡ଼ିକାଲରେ ନା ଆମେ ଆମର ଶୋଇବା ଗୃହ କି ଅନ୍ୟ କୌଣସି ଜିନିଷ, ଆମେ କେଉଁଠି କୌଣସି ଜିନିଷରେ ଫେସିଲିଟି ପାଉନୁ ନା ଇନ୍ସୁରାନ୍ସ ନାହିଁ ନା ସରକାର ମାନ୍ୟତା ଦେଇନାହିଁ, କିଛି ଗୋଟେ ଆମର ନାହିଁ, କିନ୍ତୁ କାମ ବାର ବାର ବଢ଼େଇ ଦେଉଛନ୍ତି।
କାମ ଅଧିକ ରହିଛି କିନ୍ତୁ ସେ ଅନୁସାରେ ଦରମା ମିଳୁନି। ଆପଣ କୋଉଠୁ ଆସିଛନ୍ତି?
ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆସିଛି ମୁଁ।
କ'ଣ ମୁଖ୍ୟତଃ ଦାବି କ'ଣ ରହିଛି?
ଆମର 18,000 ଇଏ କରାଯାଉ, ଦରମା କରାଯାଉ, ସରକାରୀ ମାନ୍ୟତା ଦିଆଯାଉ। ତାପରେ ଆମର ଯେଉଁ ଆମକୁ ଅସମ୍ମାନିତ କରାହେଉଛି, ଆମକୁ ସମ୍ମାନ ଦିଆଯାଉ। ମେଡ଼ିକାଲରେ ଆମକୁ ସବୁବେଳେ ଆମକୁ ହୀନ ହୀନ, ଆମ ଯେଉଁ ଆଶା ଦେଖିଲେ ସେମାନେ ହୀନସ୍ତା କରୁଛନ୍ତି। ଆମକୁ ଦେଖିଲେ ଯେଉଁ ସରକାରୀ ଯେଉଁ ଚାକିରି ଯେଉଁମାନେ କରୁଛନ୍ତି, ଆମକୁ ଦେଖିଲେ, ଆମେ ତ ସରକାରୀ କାମ କରୁନୁ, ମାନେ ଆମେ ସରକାରୀ ଦରମା ନାହିଁ, ଆମେ ଯାହା କାମ କରୁଛୁ ସେ କାମର ପଇସା ହିଁ ଆମକୁ ମିଳୁଛି। ସେଥିପାଇଁ ଆମକୁ କିଛି ମାନ୍ୟତା ଦେଉନାହାନ୍ତି ସେମାନେ।
ଯେତିକି କାମ ଅଧିକ ଦିଆ ହଉଛି କିନ୍ତୁ ସେଇ ଅନୁସାରେ ଦରମା ମଧ୍ୟ ମିଳୁନାହିଁ, ସମୟରେ ମିଳୁନି। କ'ଣ କହୁଥିଲେ ଆପଣ, କାମ ଅଧିକ ରହୁଛି?
ଦେଖନ୍ତୁ, ଆମେ ଯେତେବେଳେ ଆଶା ସିଲେକ୍ସନ୍ ହେଲୁ, ଆମକୁ ମାତ୍ର ଦୁଇଟା କାମ ଦେଇଥିଲେ ଯେ ଆମେ ଗର୍ଭବତୀ ମାକୁ ଡେଲିଭରି କରାଇବା ପାଇଁ ନେବୁ ଆଉ ଟୀକାକରଣ କରାଇବା ପାଇଁ। ଟୀକାକରଣ କରାଉଥିଲୁ ମ୍ୟାଡ଼ାମ୍, କିନ୍ତୁ ଆମକୁ ଏବେ 52ଟା କାମ ଦେଇଛନ୍ତି, କିନ୍ତୁ ତାର କିଛି ପଇସା ପାଉନୁ, ଆମେ ଟୋଟାଲି ପାଉନୁ। ଆମେ ମାସିକ ଯେଉଁ 10 ତାରିଖରେ ପେମେଣ୍ଟ ପାଇବା କଥା, ସେଟା ବି ଆମେ ଠିକ୍ ଟାଇମ୍ରେ ପାଉନୁ। ଆମେ ଯାହା କାମ କରୁଛୁ ତାହା ପାଉଛୁ। ଆମକୁ ଯେମିତି ଗୋଟେ petrol pump day night service ଦିଏ, ଆଶାମାନେ ବି ସେପରି ସର୍ଭିସ୍ ଦିଅନ୍ତି। ଆମର କୌଣସି ଛୁଟି ନାହିଁ। ଆମେ ଯଦି ବି ଛୁଟି ନେବୁ ତାହେଲେ ଆମକୁ କହିବେ ତମ କାମ କିଏ କରିବ, କିନ୍ତୁ ଆମର କିଛି ସାଲାରୀ ନାହିଁ। କିନ୍ତୁ ଆମେ ଏଇ ଆଶା ଭଉଣୀମାନେ ଆଜିକୁ ମା ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମେଇବାରେ ପ୍ରଥମ ଅଧିକାର କରିଛନ୍ତି, କିନ୍ତୁ ଆମେ ଆମର ହକ୍ର ପଇସା ଆମେ ପାଉନେ। ସେଥିପାଇଁ ଯଦି ବି ଏହାର ସରକାର ଉଚିତ ନ୍ୟାୟ ନ କରିବ, ତାହେଲେ ପଲ୍ଲୀରୁ ଦିଲ୍ଲୀ ଯାଏ ଲଢ଼େଇ ଜାରି ରହିବ।
ଦାବି ପୂରଣ ନ ହେବା ଯାଏ ଏଇଭଳି ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ। ମୁଖ୍ୟତଃ କେତେ ଦଫା ଦାବି ନେଇ ଆପଣମାନେ ଆଜି ରାଜ
18,000 ଦାବିରେ, ଆମେ 18,000 ଦାବିରେ ପୂରଣ କରିବାକୁ ଚାହୁଁଛୁ। ସେ ଦାବି ନ ପୂରଣ ହେବା ଯାଏଁ, ଡବଲ ଇଞ୍ଜିନ ସରକାର ଆମକୁ ନ ଜାଣିବା ଯାଏଁ ଆମେ ଲଢ଼ାଇ ଆଗାମୀ ଅଧ୍ୟାୟ ଯାଏଁ ଆମେ ଚାଲିଥିବୁ।
ଆପଣ ଭାବୁଛନ୍ତି ଏମିତି ଆନ୍ଦୋଳନକୁ ଓହ୍ଲେଇଲେ, ରାଜରାସ୍ତାକୁ ଆସିଲେ ସରକାର ଶୁଣିବେ?
ଶୁଣିବେ, ଆମ ନିଶ୍ଚୟ ଶୁଣିବେ ସରକାର ବୋଲି ଆମେ ରେଲିରେ ଆସିଛୁ।
ଯଦି ନ ବି ଶୁଣିବେ, ଆମେ ଆଗାମୀ ଆଦାୟରେ ବି ଆମେ ରାଜରାସ୍ତାରେ ଓହ୍ଲାଇ ପାରିବୁ।
ହଁ, ଆମକୁ ଦରମା ହିଁ ଦରକାର। ହଁ, ମାସିକ ଆମ ଏନସେଣ୍ଟିଭ ଦରକାର ନାହିଁ, ଆମକୁ ମାସିକ ଦରମା ହିଁ ଦରକାର, ଆଉ ଅଲଗା କିଛି ଦରକାର ନାହିଁ। ଆଉ କେବେ ବି ଆମକୁ ଛୁଟି ଦେଉନାହିଁ, ସବୁବେଳେ ଆମ ଡ୍ୟୁଟି ଉପରେ ଡ୍ୟୁଟି।
ରିଟାୟାରମେଣ୍ଟ ପରେ ଆମକୁ 65 ବର୍ଷ ପରେ ଆମକୁ ଯେଉଁ ଆମର ପେନସନ୍ ଦରକାର, ଆମକୁ ରେଗୁଲାର ଦରକାର, CHP H ପାଇଁ ଗୃହ ନିର୍ମାଣ ଦରକାର। ତାପରେ ମାସକୁ 18,000 ଟଙ୍କା ଦାବି ଯାହା ଲେଖିଛୁ ତାହା ଦରକାର।
ତା ସହିତ ଆମେ ଯାହା ଯେତିକି କାମ କରୁଛୁ, ଗୋଟେ ଗୋଟେ ସର୍ଭେ ଆଇଲେ, ସର୍ଭିସିଂ ଆଇଲେ ଆମେ ବହୁତ ହଇରାଣ ହେଇଯାଉଛୁ। ଯାହାର ଏରିଆ ଅଧିକା ସେତିକି କାମ କରୁଛୁ। ଆମକୁ ବର୍ଷକୁ ଥରେ ଛୁଟି ନାହିଁ, ବହୁତ କଷ୍ଟ। ଆମକୁ ଡବଲ ଇଞ୍ଜିନ୍ ସରକାର ଦେଖାଇଲା କି ଯେତେବେଳେ ଆମକୁ ଲୋ ପଏଣ୍ଟକୁ ନେଇଗଲା ସେତେବେଳେ ସେ ଯୋଗୁଁ ଆମେ ଏଇ ଆଗାମୀ ଅଧ୍ୟାୟରେ ଯଦି ମାନେ ସକ୍ସେସ୍ ନ ହୁଏ, ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ପ୍ରସ୍ତୁତ।
ଦିଲ୍ଲୀ ଯାଇ ଲଢ଼େଇ
ତ ଏ ଆନ୍ଦୋଳନ ଆଗକୁ ଜାରି ରହିବ?
ଜାରି ରହିବ ନିହାତି। ଆମେ ପଲ୍ଲୀଠାରୁ ଦିଲ୍ଲୀ ଯାଇ ଲଢ଼େଇବାକୁ ଆମେ ପୁରା।
ସରକାର ଆମ ନରେନ୍ଦ୍ର ମୋଦି ଆଜ୍ଞା ନ ଶୁଣିବା ଯାଏ, ଯେତେ ଯୋଉ ପର୍ଯ୍ୟନ୍ତ ଡାକିବେ ସେ ପର୍ଯ୍ୟନ୍ତ ଆମେ ଲଢ଼େଇ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ମହିଳାମାନଙ୍କର ବା ଆଶାକର୍ମୀମାନଙ୍କର ପ୍ରତିକ୍ରିୟା ରହିଛି ଯେ ସରକାରୀ କର୍ମଚାରୀ ଭାବେ ସେମାନେ କାମ କରୁଛନ୍ତି ସତ, କିନ୍ତୁ ସେ ଅନୁସାରେ ତାଙ୍କୁ ପାଉଣା ମିଳୁନି, କାମ ଅଧିକ ରହୁଛି କିନ୍ତୁ ସେ ଅନୁସାରେ ଦରମା ମିଳୁନି, ସରକାରୀ କର୍ମଚାରୀର ମାନ୍ୟତା ମିଳୁନି। ତ ଏଇ ଦାବି ନେଇକି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନ ଆଗକୁ ଜାରି ରହିବ ବୋଲି ଯାହା ଚେତାବନୀ ଦେଉଥିଲେ ଆଶାକର୍ମୀମାନେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।